ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ବାଇକ୍ରେ ଯାଉଥିବା ସମୟରେ ଚଢ଼ିଗଲା ଟ୍ରକ୍। ଗୋପାଳପୁର ନିକଟରେ ଘଟିଛି ଅଘଟଣ। ଭୁବନେଶ୍ୱର ଅଞ୍ଚଳରେ ମୃତକଙ୍କ ଘର। ପତିପତ୍ନୀ କଟକରୁ ଭୁବନେଶ୍ୱର ଆସୁଥିଲେ। ଟ୍ରକ୍କୁ ଜବତ କରିଛି ସଦର ଥାନା ପୋଲିସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର କଟକ ଗୋପାଳପୁରରୁ ଆସୁଛି। ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ଯାଉଥିବା ସମୟରେ ଟ୍ରକ୍ ଚଢ଼ି ଯାଇଥିଲା। ଗୋପାଳପୁର ନିକଟରେ ଘଟିଲା ଏହି ଅଘଟଣ। ଭୁବନେଶ୍ୱର ଅଞ୍ଚଳରେ ମୃତକଙ୍କ ଘର। ପତିପତ୍ନୀ କଟକରୁ ଭୁବନେଶ୍ୱର ଆସୁଥିଲେ। ଟ୍ରକ୍କୁ ଜବତ କରିଛି ସଦର ଥାନା ପୋଲିସ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗୋପାଳପୁର ଅଞ୍ଚଳରେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଆସୁଥିଲେ, ସେହି ସମୟରେ ଟ୍ରକ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ତାପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଦୁଇ ଜଣଙ୍କ ଘର ଭୁବନେଶ୍ୱର ଏବଂ ସେମାନେ କଟକରୁ ଭୁବନେଶ୍ୱରକୁ ଫେରୁଥିଲେ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, କେମିତି କ'ଣ ଘଟିଲା ଏ ଦୁର୍ଘଟଣା, ସେ ନେଇ କ'ଣ ତଥ୍ୟ ଆସୁଛି?
କିନ୍ତୁ ବନ୍ଧୁତା, ଜଣାପଡ଼ିଛି ଦୁଇ ଜଣ ସମ୍ପର୍କରେ ପତି ପତ୍ନୀ ଏବଂ ସେମାନଙ୍କ ଘର ଭୁବନେଶ୍ୱର ଉତ୍ତରା ଅଞ୍ଚଳରେ। କୌଣସି କାମରେ ଉଭୟ ପତି ପତ୍ନୀ ଗତକାଲି କଟକ ଆସିଥିଲେ ଏବଂ କଟକରୁ ଭୁବନେଶ୍ୱର ଫେରୁଥିଲେ। ଏହି ସମୟରେ ଗୋପାଳପୁରର ଯୋଉ କାଠଯୋଡ଼ି ବ୍ରିଜ ରହିଛି, ସେ ବ୍ରିଜ ନିକଟରେ ଯୋଉ ଟ୍ରାଫିକ ପୋଲିସ ଅଛନ୍ତି, ହଠାତ୍ ଗାଡି ଆଗରେ ସେ ଟ୍ରାଫିକ ଷ୍ଟପ୍ ସିଗ୍ନାଲ ଦେଲେ। ଉଭୟ ପତି ପତ୍ନୀ ବାଇକରେ ଯାଉଥିବା ବେଳେ ଗାଡିକୁ ସେଠି ଅଟକାଇଲେ, କିନ୍ତୁ ପଛପଟୁ ଆସୁଥିବା ଗୋଟେ ଦ୍ରୁତଗାମୀ ଟ୍ରକ୍ ଟ୍ରାଫିକ ସିଗ୍ନାଲକୁ ଭାଙ୍ଗି ସିଧା ତାଙ୍କ ଉପରେ ଚଢିକି ଆଗକୁ ଚାଲିଗଲା, ଯୋଉଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସାଙ୍ଗେ ସାଙ୍ଗେ ଉତ୍ତେଜନା ପ୍ରକାଶ ପାଇଲା। ଲୋକମାନେ ରାସ୍ତା ଅବରୋଧ କରିଥିଲେ। ବାରମ୍ବାର ସେ ଅଞ୍ଚଳରେ ଘଟଣା ଘଟୁଛି, ତେଣୁ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା ମଧ୍ୟ କରିଥିଲା। ବହୁ ବିଳମ୍ବରେ ଲୋକ ବୁଝିଲେ ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଏସସିବି ନିଆଗଲା। ତେଣୁ ଏବେ ଯାହା ଜଣାପଡିଛି, ତାଙ୍କ ପରିବାର ଲୋକଙ୍କୁ ଆଜି ମୃତଦେହ ହସ୍ତାନ୍ତର କରାଯିବ। କିନ୍ତୁ ଗୋଟେ ଦୁଃଖଦ ଘଟଣା, ଗୋଟେ ପରିବାର ନଷ୍ଟ ହେଇଗଲା ଏବଂ ଗୋଟେ ପରିବାରର ଦୁଇ ଜଣ ସଦସ୍ୟଙ୍କର ଅକାଳ ବିୟୋଗ ହେଲା। ଯୋଉ ଜାଗାରେ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣାକୁ ଏଡାଇ ଦିଆଯାଇ ପାରିଥାନ୍ତା, ଯେହେତୁ ସେଠି ଘନ ଅନ୍ଧକାର ରହିଛି ଏବଂ ଟ୍ରାଫିକ କନଷ୍ଟେବଳଙ୍କର ସିଗ୍ନାଲକୁ ସେ ପତି ପତ୍ନୀ ଦେଖିପାରିଲେ, କିନ୍ତୁ ଦୂରରୁ ଆସିଥିବା ଟ୍ରକ୍ ଡ୍ରାଇଭରଟି ଦେଖିପାରିଲା ନାହିଁ ଏବଂ ଯାହାଫଳରେ ଏ ଘଟଣାଟି ଘଟିଲା ଏବଂ ଦ୍ରୁତ ଗତିରେ ମଧ୍ୟ ସେ ଟ୍ରକଟି ଆସୁଥିଲା। ଏବେ ଯାହା ଜଣାପଡିଛି ଯେ ଟ୍ରକର ଡ୍ରାଇଭରଟି ଫେରାର ଥିବା ବେଳେ ତାର ଯୋଉ ହେଲ୍ପର ବା କ୍ଲିନର ସେ ଥାନାରେ ଅଟକ ଅଛି। ଟ୍ରକଟିକୁ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ବନ୍ଦିତା।
ବିଲକୁଲ, ନିହାତି ଭାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ଗୋଟେ ପରିବାରର ଦୁଇ ଜଣଙ୍କର ଜୀବନ ନେଇଯାଇଛି। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।